ଜନତା ଦଳ 25 ବର୍ଷ ପୂର୍ତ୍ତି ପାଳନ କରୁଛି। ବିଜୁ ଜନତା ଦଳ ଓଡ଼ିଶା ଜନସାଧାରଣଙ୍କ ଦଳ। ତେଣୁକରି ସାଧାରଣ ମଣିଷଟିଏ ଯେତେବେଳେ ବିଜୁ ଜନତା ଦଳକୁ ନିଜର ଦଳ ବୋଲି ଗ୍ରହଣ କରିନେଇଛି, ସେତେବେଳେ କର୍ମୀ, ନେତା, ଶୁଭେଚ୍ଛୁ, ସମର୍ଥକ ଭିତରେ ଉତ୍ସାହ ଦେଖାଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକ ବହୁତ ଭଲ ପାଉଛନ୍ତି, ବହୁତ ଆଦର କରୁଛନ୍ତି, ସମ୍ମାନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ 4.5 କୋଟି ଓଡ଼ିଶାର ଜନସାଧାରଣ ମୋ ପରିବାର। ଏଇ ଯୋଉ ଭାବାବେଗ, ସେଇ ଭାବାବେଗର ଫଳଶ୍ରୁତି ହେଉଛି ଆଜି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ପୁରୀଠାରେ ଶଙ୍ଖ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ଯୋଉ କାର୍ଯ୍ୟକ୍ରମ ହେଉଛି, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି ଏବଂ ଯେତେ ଓଡ଼ିଶାର କର୍ମୀ, ଶୁଭେଚ୍ଛୁ, ସମର୍ଥକ ବା କର୍ମକର୍ତ୍ତା ଏଠିକି ଚାଲି ଆସିଛନ୍ତି ଏଠି ଯୋଗ ଦେବା ପାଇଁ। ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର, ୟାକୁ ଶଙ୍ଖ କ୍ଷେତ୍ର କୁହାଯାଏ। ଶଙ୍ଖ ହେଉଛି ପବିତ୍ରତାର ପ୍ରତୀକ, ସତ୍ୟ, ନ୍ୟାୟ, ଧର୍ମର ପ୍ରତୀକ। ତେଣୁକରି ସେ ଶଙ୍ଖ କ୍ଷେତ୍ରରେ ଶଙ୍ଖ ଚିହ୍ନର ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଏହା ଏକ ସୌଭାଗ୍ୟର କଥା। ନିର୍ବାଚନ ଆସିବ ଯିବ, ଗଣତନ୍ତ୍ର ଅଂଶ ବିଶେଷ। ବିଜୁ ଜନତା ଦଳ ସାଂଗଠନିକ ପ୍ରକ୍ରିୟାରେ ନିରନ୍ତର ଥାଏ, ସବୁବେଳେ ପ୍ରସ୍ତୁତ ଥାଏ।